ସମ୍ବଲପୁର ମାନେଶ୍ୱର ଷ୍ଟେସନ ମଧ୍ୟରେ ଦନ୍ତାହାତୀକୁ ଧକ୍କା ପରେ ପୁରୀ ସୁରତ ଏକ୍ସପ୍ରେସ ଲାଇନଚ୍ୟୁତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୃତଦେହ ଅପସାରଣ ଓ ଟ୍ରାକ୍ ସଜାଡ଼ିବା ପରେ ପୁଣି ଆରମ୍ଭ ହେଲା ରେଳ ଚଳାଚଳ। ପରୀର ହତ୍ୟାକାରୀ କିଏ ଆଜି ଖୁଲାସା କରିପାରେ ଏସ୍ଆଇଟି। ଗତକାଲି ଜଣଙ୍କୁ ଗିରଫ କରିଥିବା କହିଥିଲା ତଦନ୍ତକାରୀ ଟିମ୍। ଆଜି ପୋକ୍ସୋ କୋର୍ଟରେ କରାଯିବ ହାଜର। ସେପଟେ ଆଜି ଯଦୁପୁର ଅଭିମୁଖେ ବିଜେପିର ପଦଯାତ୍ରା, ଏସ୍ପି ଅଫିସ ଘେରାଉ କରିବ କଂଗ୍ରେସ। ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ, ସାମିଲ ହେବେ ଦଳର ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ଅନ୍ୟ ନେତାଙ୍କ ସହ 374 ସଦସ୍ୟ। କେନ୍ଦ୍ର ଅବହେଳା ଓ ସଂଗଠନ ମଜବୁତ ନେଇ ବୈଠକରେ ହେବ ମାନସ ମନ୍ଥନ। ରାଜ୍ୟରେ ଅଚାନକ ଜାଡ଼, 5 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରେ 3ରୁ 4 ଡିଗ୍ରୀ ଯାଏଁ କମିପାରେ ରାତି ପାରଦ। କନ୍ଧମାଳ ଦାରିଙ୍ଗବାଡ଼ିରେ ସାମାନ୍ୟ ତୁଷାରପାତ। ଜାନୁଆରୀରୁ ହୋଇପାରେ କରୋନା ଟିକାକରଣ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସେପଟେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଆତଙ୍କ। ନୂଆ ସଙ୍କଟ ନେଇ ଆଜି ଦିଲ୍ଲୀରେ ବସୁଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଦ୍ରେ ଅଟଳ ଚାଷୀ ଦିଲ୍ଲୀରେ ଜାରି ରଖିଛନ୍ତି ଆନ୍ଦୋଳନ। ପୁଣି ଥରେ ଆଲୋଚନା ପାଇଁ କେନ୍ଦ୍ରର ପ୍ରସ୍ତାବ। ଦିନ ଧାର୍ଯ୍ୟ ପାଇଁ ଚିଠି ଲେଖିଲେ କେନ୍ଦ୍ର କୃଷି ସଚିବ। ସମାଧାନ ନେଇ ଆଶାବାଦୀ। 400 ବର୍ଷ ପରେ ମହାକାଶରେ ମହାଜାଗତିକ ଦୃଶ୍ୟ। ପରସ୍ପରର ଅତି ନିକଟତର ହେବେ ବୃହସ୍ପତି ଓ ଶନି ଗ୍ରହ। ସନ୍ଧ୍ୟା 6ଟାରେ ଦେଖିବାକୁ ମିଳିବ ଏହି ବିରଳ ମହାଜାଗତିକ ଦୃଶ୍ୟ। ଏବଂ ଇଞ୍ଜିନିୟରଙ୍କ ନିଆରା ନିଶା, 30 ବର୍ଷରୁ ଅଧିକ ସମୟ ହେଲା ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି କରୁଛନ୍ତି ବାଲେଶ୍ୱରର ମିହିର ପଣ୍ଡା। ଲିମ୍କା ରେକର୍ଡ ବୁକ୍ରେ ମିଳିଲା ସ୍ଥାନ।